ଓଡିଶା ହେବ ଭାରତର ନୂଆ ସିଲିକନ୍ କୋଷ୍ଟ। ଓଡ଼ିଶା ଏବେ ଶ୍ରମିକ ଯୋଗାଉଥିବା ରାଜ୍ୟ ନୁହେଁ, ବରଂ ଟେକ୍ନୋଲୋଜି ରପ୍ତାନୀ କରୁଥିବା ରାଜ୍ୟ ହେବାକୁ ଯାଉଛି। ଓଡ଼ିଶା କହିଲେ ଦିନେ କେବଳ ଲୁହାପଥର ଆଉ ଖଣି ଖାଦାନକୁ ବୁଝାଉଥିଲା। ହେଲେ ଏବେ ଚିତ୍ର ବଦଳି ଯାଇଛି। 2026 କେନ୍ଦ୍ରୀୟ ବଜେଟର ରୋଡମ୍ୟାପ୍ ଅନୁଯାୟୀ ଓଡ଼ିଶା ସାଜିବାକୁ ଯାଉଛି ଭାରତର ନୂଆ ସିଲିକନ୍ କୋଷ୍ଟ। ଖଣିଜ ସମ୍ପଦରୁ ବାହାରି ଓଡ଼ିଶା ଏବେ ସେମି କଣ୍ଡକ୍ଟର, ଏଆଇ ଏବଂ ଗ୍ରୀନ୍ ଏନର୍ଜିର ହବ୍ ପାଲଟିବାକୁ ଯାଉଛି। ଏହି ପରିବର୍ତ୍ତନର କେନ୍ଦ୍ରବିନ୍ଦୁ ସାଜିଛି ଗଞ୍ଜାମର ଗୋପାଳପୁର। ବାଙ୍ଗାଲୋର କି ହାଇଦ୍ରାବାଦ ନୁହେଁ, ଗୋପାଳପୁରରେ ଗଢ଼ି ଉଠିବ ବିଶାଳ ସେମିକଣ୍ଡକ୍ଟର ପ୍ଲାଣ୍ଟ। କେନ୍ଦ୍ର ସରକାରଙ୍କ ସେମିକଣ୍ଡକ୍ଟର ମିଶନ 2.0 ଅଧୀନରେ ରାଜ୍ୟ ସରକାର ଏଠାରେ ଓଏସ୍ଏଟି ଚିପ୍ ଆସେମ୍ବଲି ପ୍ଲାଣ୍ଟ ପାଇଁ ଜମି ପ୍ରସ୍ତୁତ ରଖିଛନ୍ତି। ଗୋପାଳପୁର ବନ୍ଦର ପାଖରେ ଥିବାରୁ ଏଠାରୁ ସିଧାସଳଖ ବିଦେଶକୁ ଚିପ୍ ରପ୍ତାନୀ କରିବା ସହଜ ହେବ। କେବଳ ସେତିକି ନୁହେଁ, ରାଜ୍ୟରେ ଥିବା ଟାଟା ଷ୍ଟିଲ୍ ଏବଂ ଜେଏସ୍ଡବ୍ଲ୍ୟୁ ଭଳି ବଡ଼ କମ୍ପାନୀ ମଧ୍ୟ ନିଜ ରୂପ ବଦଳାଉଛନ୍ତି। ଟାଟା ଷ୍ଟିଲ୍ ଏବେ ଇଲେକ୍ଟ୍ରିକ୍ ଗାଡ଼ି ଇଭି ବ୍ୟାଟେରୀ ପାଇଁ ଦରକାର ହେଉଥିବା ସ୍ୱତନ୍ତ୍ର ଷ୍ଟିଲ୍ ଉତ୍ପାଦନ କରୁଥିବା ବେଳେ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ କଟକ ଓ ପାରାଦୀପରେ ବିଶାଳ ଇଭି ପ୍ରୋଜେକ୍ଟ ଆରମ୍ଭ କରୁଛି। ଅର୍ଥାତ୍ ବ୍ୟାଟେରୀଠାରୁ ଆରମ୍ଭ କରି ଚିପ୍ ପର୍ଯ୍ୟନ୍ତ ସବୁକିଛି ଏବେ ମେଡ୍ ଇନ୍ ଓଡ଼ିଶା ହେବ। ହାର୍ଡୱେୟାର ସହିତ ସଫ୍ଟୱେୟାର କ୍ଷେତ୍ରରେ ମଧ୍ୟ ଭୁବନେଶ୍ୱର ଆଗେଇ ଚାଲିଛି। ରାଜ୍ୟର ଷ୍ଟାର୍ଟଅପ୍ ହବ୍ ଓ ହବ୍କୁ ଏବେ ଏକ ବଡ଼ ଏଆଇ ସେଣ୍ଟରରେ ପରିଣତ କରାଯାଉଛି। ଦକ୍ଷିଣ ଭାରତର ସହରଗୁଡ଼ିକରେ ଟ୍ରାଫିକ୍ ଓ ଜଳ ସଙ୍କଟ ବଢ଼ୁଥିବା ବେଳେ ଓଡ଼ିଶାରେ ଥିବା ପର୍ଯ୍ୟାପ୍ତ ବିଜୁଳି ଶକ୍ତି ଏବଂ ଶସ୍ତା ଜୀବନଶୈଳୀ ନିବେଶକଙ୍କୁ ଆକୃଷ୍ଟ କରୁଛି। Bureau report, Konark news 24।